ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ବିଷୟରେ। ସୂର୍ଯ୍ୟ ହେଉଛନ୍ତି ମାନ ସମ୍ମାନ, ସରକାରୀ ଚାକିରି, ପିତାର କାରକ ଅଟନ୍ତି। ସୂର୍ଯ୍ୟ ହେଉଛନ୍ତି ଏକ ଅଗ୍ନିତତ୍ତ୍ୱ ଗ୍ରହ। ନବଗ୍ରହର ରାଜା ମଧ୍ୟ କୁହାଯାଇଥାଏ ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ରାଶି ପରିବର୍ତ୍ତନ କରୁଛନ୍ତି 16 ଜୁଲାଇକୁ। ସୂର୍ଯ୍ୟ ମିଥୁନ ରାଶିରୁ କର୍କଟ ରାଶିକୁ ପ୍ରବେଶ କରିବେ। ତ ବିଛା ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ସମୟ ହେଉଛି 16 ଜୁଲାଇ 2021 ସନ୍ଧ୍ୟା 4:41। 17 ଅଗଷ୍ଟ 2021 ଅପରାହ୍ନ 1:05 ଯାଏଁ କର୍କଟ ରାଶିରେ ରହିବେ। ତାପରେ ସିଂହ ରାଶିକୁ ଗୋଚର କରିଯିବେ। ସୂର୍ଯ୍ୟ ଯେବେ ରାଶି ପରିବର୍ତ୍ତନ କରନ୍ତି, ସେଇଦିନକୁ ସଂକ୍ରାନ୍ତି କୁହାଯାଇଥାଏ। ବିଛା ରାଶି, ସୂର୍ଯ୍ୟ ଆପଣଙ୍କର ନବମ ଘରେ ଗୋଚର କରିବେ। ଏହି ଗୋଚର ଆପଣଙ୍କୁ ବହୁତ ଭାଗ୍ୟବାନ ବନେଇବ। ଅଳ୍ପ ପରିଶ୍ରମରେ ମଧ୍ୟ ବହୁତ ବଡ଼ ସଫଳତା ହାତକୁ ଲାଗିବ ଏବଂ ସବୁ କାମ ମଧ୍ୟ ଆପଣଙ୍କର ପୂରଣ ହେବ। ଖାସ୍ କରି ନିଜ ବାପାଙ୍କ ସହିତ ସମ୍ପର୍କ ବହୁତ ମଧୁର ରହିବ। ନିଜ ଲକ୍ଷ୍ୟ ପୂରା କରିବାରେ ଆପଣଙ୍କର ବାପାଙ୍କର ହାତ ମଧ୍ୟ ରହିବ। ନିଜ ଫ୍ୟାମିଲି ସହିତ ଆପଣ ଧାର୍ମିକ କ୍ଷେତ୍ରକୁ ମଧ୍ୟ ଯିବାର ଯୋଗ ବନୁଛି। ଧାର୍ମିକ ପ୍ରତି, ପୂଜା ପାଠ, ଶାସ୍ତ୍ର, ନିଜ ପୌରାଣିକ କଥା ପ୍ରତି ଅଧିକ ରୁଚି ଲାଗିବ ଏହି ସୂର୍ଯ୍ୟଙ୍କର ଗୋଚର ସମୟରେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଏହି ସମୟ ବହୁତ ଅନୁକୂଳ ଅଟେ। ଏହି ସମୟରେ ଆପଣ ଲୋକଙ୍କ ମଝିରେ ଆକର୍ଷିତ ହେବେ, ଲୋକେ ଆପଣଙ୍କର କଥା ଶୁଣିବେ ଏବଂ ଆପଣଙ୍କ ଠାରୁ କିଛି ଆଇଡ଼ିଆ ମଧ୍ୟ ନେବେ। ଯେମିତିକା କଳି ଝଗଡ଼ା ହେଉନା କାହିଁକି, ସେଥିରେ ଆପଣ ବିଜୟ ପ୍ରାପ୍ତ କରିବେ। ଯଦି ଆଗରୁ କାହା ସହିତ ଆର୍ଗୁମେଣ୍ଟ ହେଇଥିଲା କିମ୍ବା କେମିତିଆ ସିଚୁଏସନରେ ମଧ୍ୟ ଆପଣ ବିଜୟ ପ୍ରାପ୍ତ କରିବେ, କାରଣ ଆପଣଙ୍କର ଜ୍ଞାନ ବଢ଼ିବ। ଆପଣ କେଉଁଟା ଠିକ୍, କେଉଁଟା ଭୁଲ ଭଲ ଭାବରେ ବୁଝିପାରିବାର ଶକ୍ତି ରହିବ ଆପଣଙ୍କ ପାଖରେ। ନିଜ ଜ୍ଞାନ ଦ୍ୱାରା ହିଁ ସବୁ ଜାଗାରେ ଆପଣ ଜିତିବେ। ମାନେ ଏକଦମ ଚତୁରତାର ସହ କଥା କହିବେ, ଆର ଆପଣ ଶୈଳୀଟା ଚେଞ୍ଜ ହେଇଯିବ। ମାନେ ବହୁତ ଭଲ ରହିଛି ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ। ନିଜ ବାପାଙ୍କର ପୁରା ସାଥ ମିଳିବ ଆପଣଙ୍କ ଲକ୍ଷ୍ୟ ହାସଲ କରିବାରେ ଏବଂ ଧାର୍ମିକ କ୍ଷେତ୍ରକୁ ମଧ୍ୟ ଆପଣ ଯାଇପାରନ୍ତି। ପୂଜା ପାଠ ବିଷୟରେ, ନିଜର ପୌରାଣିକ ବିଷୟରେ ଆପଣ ଜାଣିବାକୁ ବହୁତ ମନ ଲାଗିବ। କ'ଣ କରିବେ ବିଛା ରାଶି ହେଲେ ସବୁକିଛି ଭଲ ରହୁ। ଏହି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଉପରେ କୌଣସି ପ୍ରକାର ଅସୁବିଧା ନ ହୋଇ ସବୁକିଛି ଭଲ ରହୁ। ତ କ'ଣ କରିବେ ନା, କୌଣସି ଏକ ରବିବାର ଦିନ ମନ୍ଦିରରେ ଗହମ ଗୁଡ଼ ଦାନ କରନ୍ତୁ। ଯେତେ କେଜି ହେଇପାରିବ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କଲା। ତ ଶୁକ୍ଳପକ୍ଷର ରବିବାର ଦିନ ମନ୍ଦିରରେ ଗହମ ଗୁଡ଼ ଦାନ କରନ୍ତୁ, ଯେଉଁଦ୍ୱାରା ସୂର୍ଯ୍ୟଙ୍କର ଯାହା ବି ଅସୁବିଧା ଥିବ, ଖରାପ ପ୍ରଭାବ ସବୁକିଛି କଟିବ। ଏହି ସୂର୍ଯ୍ୟଙ୍କର ଗୋଚର ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି, ବହୁତ ହିଁ ଭଲ ରହିଛି ଆପଣଙ୍କ ପାଇଁ ଏବଂ ସବୁ ଜାଗାରେ ଆପଣ ଜୟଯୁକ୍ତ ମଧ୍ୟ ହେବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟି କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।